ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମେ ସମସ୍ତେ ମିଶି ପ୍ରଭୁଙ୍କର ବାକ୍ୟକୁ ପ୍ରତିଦିନ ଧ୍ୟାନ କରୁଅଛୁ। ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ପ୍ରଭୁ ହିଁ କଥା ହେଉଛନ୍ତି। ଆଜି ମଧ୍ୟ ଧ୍ୟାନକୁ ଯିବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ଗତ ରାତ୍ରିର ସମସ୍ତ ଆପଦ ବିପଦ ରକ୍ଷା କରି ବିଶ୍ରାମ ଦେଇ ଆମମାନଙ୍କୁ ପ୍ରଭୁ ନୂତନ ଦିନ ଦେଖେଇଲ। ଧନ୍ୟବାଦ ଦଉ ଦଉ ତୁମ ଚରଣ ତଳକୁ ଆସୁଛି ପ୍ରଭୁ। ଏହି ସମୟରେ ପ୍ରଭୁ ଆମେ ବାକ୍ୟ ଧ୍ୟାନ କରିବାକୁ ବସିଅଛୁ। ଏ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କର, ଆଶୀର୍ବାଦ କର। ତମେ ହିଁ କଥା କୁହ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ବାକ୍ୟକୁ ଆମେ ସହଜରେ ବୁଝି ଜୀବନରେ ବ୍ୟବହାର କରିପାରିବୁ। ହଁ ପ୍ରଭୁ, ତମେ ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର। ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ସମସ୍ତେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଆଶୀର୍ବାଦର ଛାୟା ତଳେ ବସିଛୁ। ତାଙ୍କର ବାକ୍ୟ ଦ୍ୱାରା ନିଜର ଆତ୍ମିକ ବୃଦ୍ଧି କରୁଛୁ, ଆମେ ଆତ୍ମିକ ଜ୍ଞାନକୁ ବୃଦ୍ଧି କରୁଛୁ, ତା ସହିତ ଆମେ ଆତ୍ମିକ ଭାବରେ ବଳିଷ୍ଠ ମଧ୍ୟ ହେଉଛୁ। ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେଉଁମାନେ ସୁନ୍ଦର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ନୂତନ ଭାବରେ ଯେଉଁମାନେ ଆସିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯୋଡ଼ି ହୁଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ରହିବେ ଏବଂ ଆମ ସହିତ ଏକ ସହଭାଗିତା ମଧ୍ୟରେ ରହିବେ। ଆସନ୍ତୁ ଆଜି ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱରଙ୍କର ସଂକଳ୍ପ। ଈଶ୍ୱରଙ୍କର ସଂକଳ୍ପ। ବାକ୍ୟର ଗୋଟେ ଅଂଶ ପାଠ କରିବା। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 29 ପର୍ବ 11 ପଦ। ଯିରିମିୟ 29 ପର୍ବ 11 ପଦ ଲେଖାଯାଏ, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ପୁନର୍ବାର ପାଠ କରିବାକୁ ଚାହେଁ। ଲେଖାଯାଏ, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ପ୍ରଭୁ ଏ ପଠିତ ବାକ୍ୟକୁ ଏବଂ ତାକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠାରେ ଆମେ ଦେଖୁ ସୈନ୍ୟାଧିପତି ସଦାପ୍ରଭୁ ଜେରୁସାଲମରୁ ବାବିଲକୁ ନିର୍ବାସିତ ହୋଇଥିବା ଲୋକମାନଙ୍କ ନିମନ୍ତେ କହନ୍ତି, ଯାହା ଯିରିମିୟ ଭବିଷ୍ୟତ ବକ୍ତା ଏକ ପତ୍ର ମାଧ୍ୟମରେ ଲେଖନ୍ତି। ସେ ଲେଖନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତା ଆମେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। କେତେ ସୁନ୍ଦର ବିଷୟ ଏବଂ ଏକ ଭରସାର ବିଷୟ। ଆମ ପ୍ରତ୍ୟେକଙ୍କ ନିମନ୍ତେ ପ୍ରଭୁ କିଛି ସଂକଳ୍ପ ରଖିଛନ୍ତି ଏବଂ ପ୍ରଭୁ ଯେଉଁ ସଂକଳ୍ପ ରଖିଛନ୍ତି ତା ଆମମାନଙ୍କର ମଙ୍ଗଳ ନିମନ୍ତେ ଏବଂ ତାହା ମଧ୍ୟ ଅନ୍ତିମ କାଳ ନିମନ୍ତେ। ଆମମାନଙ୍କ ନିମନ୍ତେ କେତେ ଭରସାର ବିଷୟ ରଖାଯାଇଅଛି। କିନ୍ତୁ ଏହା କେତେବେଳେ ସମ୍ଭବ? ଏହି ବାକ୍ୟ ଯେତେବେଳେ ଆମେ ପାଠ କରୁ, ଆମେ ଚିନ୍ତା କରୁ, ଯଦି ଆମ ଜୀବନର ଅନ୍ତିମ ସମୟରେ ସମସ୍ତ ମଙ୍ଗଳ ବିଷୟ ରହିଅଛି, ତେବେ ଆଉ ଚିନ୍ତା କାହିଁକି? ଆମେ ଯାହା ଇଚ୍ଛା ତାହା କରିପାରିବା। ପ୍ରଭୁ ଆମମାନଙ୍କ ନିମନ୍ତେ ସମସ୍ତ ମଙ୍ଗଳ ବିଷୟ ରଖିଛନ୍ତି, ତେବେ ଆମେ ଏ ଜଗତର ସମସ୍ତ ଆନନ୍ଦମୟ ବିଷୟକୁ ଉପଭୋଗ କରୁଥିବା। ଆମେ ଯେମିତି ଚାହିଁବୁ ସେପରି ଜୀବନ କାଟିପାରିବୁ। ଆମ ନିମନ୍ତେ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ ମନେ ରଖିବା, ପ୍ରଭୁ ଆମମାନଙ୍କ ନିମନ୍ତେ ଯେଉଁ ମଙ୍ଗଳର ସଂକଳ୍ପ ରଖିଛନ୍ତି, ତାହା ପୂରଣ ହେବା ନିମନ୍ତେ ଆମର ମଧ୍ୟ କିଛି ଦାୟିତ୍ୱ ରହିଅଛି, କିଛି କର୍ତ୍ତବ୍ୟ ରହିଅଛି। ଆମ ଜୀବନରେ ତିନୋଟି ବିଷୟକୁ ସ୍ମରଣରେ ରଖି ଜୀବନ କାଟିବା ଦରକାର। ଏଇ ତିନୋଟି ବିଷୟ ହେଉଛି ଆମ ଜୀବନରେ ଅତି ମୂଲ୍ୟବାନ ବିଷୟ। ଆଉ ଏଇ ତିନୋଟି ବିଷୟକୁ କଦାପି ଆମେ ପାଶୋରିବା ନାହିଁ। ପ୍ରତିଦିନ ସ୍ମରଣରେ ରଖି ଆମେ ପ୍ରତିଦିନ କାଟିବା ଦରକାର। ପ୍ରଥମ ବିଷୟଟି ହେଉଛି, ଆମ୍ଭେମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି। ମନେ ରଖନ୍ତୁ, ଆମ୍ଭେମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି। ଆଦି ପୁସ୍ତକ 1 ପର୍ବ 27 ପଦ। ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ଆମର ରୂପ, ରଙ୍ଗ, ଶରୀର ଗଠନ ଯେପରି ହେଉଥାଉ ନା କାହିଁକି, ଆମେ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ବା ଈଶ୍ୱରଙ୍କ ସାଦୃଶ୍ୟରେ ସୃଷ୍ଟି ହୋଇଅଛୁ। ଅନେକ ସମୟରେ ଆମର ଅନେକ ପ୍ରକାରର ଚିନ୍ତା ଥାଏ। ଆମେ ଭାବିଥାଉ, ଆମେ ଟିକେ ଗୋରା ହେଇଥିଲେ ଭଲ ହେଇଥାନ୍ତା, ଆମେ ଟିକେ ଲମ୍ବା ବା ଡେଙ୍ଗା ହେଇଥିଲେ ଭଲ ହେଇଥାନ୍ତା। ଆମର ନିଜ ଉପରେ ଆମର ନିଜର ସନ୍ତୁଷ୍ଟତା ନଥାଏ। ଅନେକ ସମୟରେ ସେଲିବ୍ରିଟିମାନଙ୍କୁ ଦେଖି ଆମେ ସେମାନଙ୍କୁ ଫଲୋ କରିଥାଉ, ଅନ୍ୟର ରୂପରେ ନିଜକୁ ରଙ୍ଗିଥାଉ। କିନ୍ତୁ ମନେ ରଖିବା ଦରକାର, ପରମେଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ଏଥିରେ ସନ୍ତୁଷ୍ଟ ହେବା ଉଚିତ। ଅନ୍ୟ ସହିତ ନିଜକୁ ତୁଳନା କରିବା ଉଚିତ ନୁହଁ। ଫିଲିପୀୟ 4 ପର୍ବ 11 ପଦରେ ଲେଖାଯାଏ, ଆମେ ଯେକୌଣସି ଅବସ୍ଥାରେ ଥାଉ, ସେହି ଅବସ୍ଥାରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିବା ଉଚିତ। ଦ୍ୱିତୀୟ ବିଷୟଟି ହେଉଛି, ପରମେଶ୍ୱର ଆମ ନିମନ୍ତେ ଏକ ଯୋଜନା କରିଛନ୍ତି। ସର୍ବଦା ମନେ ରଖନ୍ତୁ, ପରମେଶ୍ୱର ଆମମାନଙ୍କ ନିମନ୍ତେ ଏକ ଯୋଜନା କରିଛନ୍ତି। ଯିରିମିୟ 1 ପର୍ବ 5 ପଦରେ ଲେଖାଯାଏ, ମାତାର ଉଦର ମଧ୍ୟରେ ଈଶ୍ୱର ଆମକୁ ଗଢ଼ିଛନ୍ତି, ଆମକୁ ଜାଣିଛନ୍ତି। ଆମ ପ୍ରତ୍ୟେକ ନିମନ୍ତେ ସେ କିଛି ଯୋଜନା ପ୍ରସ୍ତୁତ କରିଛନ୍ତି। ସେହିପରି ଏଫିସୀୟ 1 ପର୍ବ 4 ପଦରେ ଲେଖାଯାଏ, ଜଗତର ପତନ ପୂର୍ବରୁ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ବିଭିନ୍ନ ମାଧ୍ୟମରେ ତାଙ୍କର କାର୍ଯ୍ୟକୁ ସମାପ୍ତ କରିବା ନିମନ୍ତେ ସେ ଆମକୁ ମନୋନୀତ କରିଛନ୍ତି। କିନ୍ତୁ ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିବା ବା ନ କରିବା, ଏହା ଆମ ହାତରେ ଅଛି ବା ଆମ ଉପରେ ଏହା ନିର୍ଭର କରିଥାଏ। ବାଇବେଲରେ ଦେଖୁ, ଅନେକ ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିଛନ୍ତି ଏବଂ ଅନେକ ଏପରି ଅଛନ୍ତି ଯେଉଁମାନେ ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିପାରିନାହାନ୍ତି। ଈଶ୍ୱରଙ୍କ ଯୋଜନାକୁ ବୁଝି ତାକୁ ସୁନ୍ଦର ରୂପ ଦେବା ଆମର କର୍ତ୍ତବ୍ୟ। ପ୍ରଭୁ ଆମକୁ ତାଙ୍କ ଯୋଜନାକୁ ସଫଳ କରିବା ନିମନ୍ତେ ଭିନ୍ନ ଭିନ୍ନ ଗୁଣ ବା ଟ୍ୟାଲେଣ୍ଟ ଦେଇଛନ୍ତି। ସେଇ ଗୁଣ ବା ଟ୍ୟାଲେଣ୍ଟ ମାଧ୍ୟମରେ ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରି ତାଙ୍କୁ ଗୌରବାନ୍ୱିତ କରିବା ଉଚିତ। କିନ୍ତୁ ଆମେ ଈଶ୍ୱରଙ୍କର ଦେଇଥିବା ଗୁଣକୁ ଆମର ସ୍ୱାର୍ଥ ନିମନ୍ତେ ବ୍ୟବହାର କରୁଛୁ। ତେଣୁ ମନେ ରଖିବା ଦରକାର, ପରମେଶ୍ୱର ଆମ ପ୍ରତ୍ୟେକଙ୍କ ନିମନ୍ତେ କିଛି ନା କିଛି ଯୋଜନା ରଖିଛନ୍ତି। ତୃତୀୟ ବିଷୟଟି ହେଉଛି, ପରମେଶ୍ୱରଙ୍କ ଇଚ୍ଛାକୁ ନିଜ ଜୀବନରେ ସମ୍ପୂର୍ଣ୍ଣ କରିବା। ପରମେଶ୍ୱରଙ୍କ ଯେଉଁ ଇଚ୍ଛାକୁ ଆମେ ନିଜ ଜୀବନରେ ପୂର୍ଣ୍ଣ କରିବା ହେଉଛି ଆମ ଦାୟିତ୍ୱ। ପରମେଶ୍ୱରଙ୍କ ଇଚ୍ଛାକୁ ଜାଣିବାକୁ ହେଲେ ଆମକୁ ତାଙ୍କର କଥାକୁ ଶୁଣିବାକୁ ହେବ। ତାଙ୍କର କଥାକୁ କିପରି ଶୁଣିବା? ଏକମାତ୍ର ଉପାୟ ହେଉଛି ତାଙ୍କର ବାକ୍ୟକୁ ଅଧ୍ୟୟନ କରିବା। ବାକ୍ୟ ମାଧ୍ୟମରେ ସେ କଥା ହୁଅନ୍ତି। ପ୍ରତିଦିନ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହେବା ଦରକାର। ତେବେ ଆମେ ଜାଣିପାରିବା ଈଶ୍ୱର ଆମ ଜୀବନରେ କ'ଣ ଇଚ୍ଛା କରୁଛନ୍ତି। ବାକ୍ୟ ମାଧ୍ୟମରେ ଈଶ୍ୱର ତାଙ୍କର ଇଚ୍ଛାକୁ ଜଣେଇବେ, ଆମେ ନିଶ୍ଚୟ ଜାଣିପାରିବା। ସେ ତାହା ଆମକୁ ଜଣେଇବେ ଏବଂ ଆମେ ତାକୁ ସଫଳ ମଧ୍ୟ କରିପାରିବା। ଅନେକ ସମୟରେ ଆମେ ସମସ୍ତ ବିଷୟ ଜାଣି ମଧ୍ୟ ଜଗତର ମୋହମାୟାରେ ପଡ଼ି ସମସ୍ତ ବିଷୟକୁ ଅଣଦେଖା କରିଥାଉ। କିନ୍ତୁ ମନେ ରଖିବା, ଈଶ୍ୱର କୁହନ୍ତି, ମନୁଷ୍ୟ ଜଗତକୁ ଲାଭ କରି ନିଜକୁ ହରାଇଲେ କି ଲାଭ? ତେଣୁ ଆମେ ସର୍ବଦା ମନେ ରଖି ଜୀବନ କାଟିବା, ପ୍ରତିଦିନ ସ୍ମରଣ ରଖିବା, ଆମମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି। ପରମେଶ୍ୱର ଆମମାନଙ୍କ ନିମନ୍ତେ କିଛି ଯୋଜନା ରଖିଛନ୍ତି ଏବଂ ପରମେଶ୍ୱରଙ୍କ ଇଚ୍ଛାକୁ ସଫଳ କରିବା ଆମର କର୍ତ୍ତବ୍ୟ। ତେବେ ଯାଇ ଆମେ ଈଶ୍ୱରଙ୍କ ମଙ୍ଗଳ ସଂକଳ୍ପକୁ ବୁଝିପାରିବା। ଆମ ଜୀବନର ଅନ୍ତିମ ସମୟରେ ଈଶ୍ୱର ଯେଉଁ ମଙ୍ଗଳ ସଂକଳ୍ପ ଆମ ନିମନ୍ତେ ରଖିଛନ୍ତି, ତାହା ଆମ ଜୀବନରେ ସଫଳ ହେବ। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେଇ ଈଶ୍ୱରଙ୍କ ମଙ୍ଗଳ ସଂକଳ୍ପ ବୁଝିବା ପାଇଁ ଆମମାନଙ୍କୁ ସେ ଜ୍ଞାନ ବୁଦ୍ଧି ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାକର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏଇ ଛୋଟ ବାକ୍ୟ ଦ୍ୱାରା ତୁମେ କଥା କହିଛ। ଆମମାନଙ୍କ ଜୀବନ ନିମନ୍ତେ ପ୍ରଭୁ ତୁମର ସଂକଳ୍ପ ରହିଅଛି, ତୁମ ଯୋଜନା ରହିଅଛି ପ୍ରଭୁ, କିନ୍ତୁ ଆମେ ବୁଝିପାରିନଥାଉ। ଆମେ ପାଶୋରି ଯାଇଛୁ ପ୍ରଭୁ, ଆମେ ତମର ପ୍ରତିମୂର୍ତ୍ତିର ସୃଷ୍ଟି। ଆମେ ପାଶୋରି ଯାଇଛୁ ପ୍ରଭୁ, ତମର ଯୋଜନା ଆମ ନିମନ୍ତେ ଅଛି ଏବଂ ଆମେ ଭୁଲି ଯାଇଛୁ ପ୍ରଭୁ ଯେ ଆମକୁ ସେ ଯୋଜନା ଗୁଡ଼ିକୁ ସଫଳ କରିବାର ଦାୟିତ୍ୱ ହେଉଛି ଆମର। ତେଣୁ ପ୍ରଭୁ, ସେ ଯୋଜନାକୁ ବୁଝି ଜୀବନରେ ବ୍ୟବହାର କରି ତମକୁ ଆମେ ମହିମାନ୍ୱିତ କରିପାରିବୁ, ସେହିପରି ଜ୍ଞାନ ବୁଦ୍ଧି ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।